अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ସମସ୍ତଙ୍କ ସାମ୍ନାରେ ଭଲେଇ ହବାର ଅଭିନୟ କଲେ।
ରୋଜି, ରୋଜି, ତମ ସାଙ୍ଗେ କଥାବାର୍ତ୍ତା ହେବା ବି ବେକାର। ତମେ ନା ଠିକ ତମ ମାମାଙ୍କ ପରି, ନା ମତେ ବୁଝିବାକୁ ଚେଷ୍ଟା କରୁଛ ନା ମୋ ଘର ଲୋକମାନଙ୍କୁ। ନା ସେମାନଙ୍କୁ ଆଜି ପର୍ଯ୍ୟନ୍ତ ତମେ ଭଲ ପାଇବା ଦେଇପାରିଲ, ନା ତାଙ୍କୁ ନିଜର କରି ଆକ୍ସେପ୍ଟ କରିପାରିଲ, ନା ତମେ ଭଲ ବୋହୂ ହେଇପାରିଲ ନା ଭଲ ମଣିଷ।
ତମେ ମାନେ କ'ଣ ମୁଁ ଭଲ ଭାବରେ ଜାଣିଛି, ମତେ ଜଣେଇବା ଦରକାର ନାହିଁ। ବାଜେ ଲୋକଟିକାର। ଗୋଟେ ଝିଅ ବାହା ହେବା ପାଇଁ କ୍ୱାଲିଫିକେସନ ଥିବା ଦରକାର, ହେଲେ ତମର ଏ ମୂର୍ଖ ଝିଅ ପାଇଁ ତମେ ବଡ଼ ଘର ଖୋଜୁଛ, ଏଜୁକେଟେଡ ପୁଅ ଖୋଜୁଛ, ଯୋଉଟା କେବେ ବି ସମ୍ଭବ ନୁହଁ। ତୋ ବାହାଘର କେବେ ତ ହେଇପାରିବନି। ତା ଛଡ଼ା ତୁ ଏତେ ଅଶୁଭ ହେଇଗଲୁଣି ଯେ ଯାହା ବାହାଘରକୁ ଯାଉଛୁ ସେ ବାହାଘର ଭାଙ୍ଗି ଯାଉଛି। ବଡ଼ ଘରେ ବାହା ଦବା ତ ଦୂରର କଥା, ଗୋଟେ ପିଅନକୁ ବି ତମେ ବାହା ଦେଇପାରିବନି।
ଚା ନିଅ।
ମନୁ ଭାଇ।
ବଳରାମ ଭାଇ, ତମେ ବସ, ମୁଁ ତମ ପାଇଁ ଚା ନେଇ ଆସୁଛି।
ନାଇଁ ନାଇଁ ଭାଉଜ, ଥାଉ, ମୁଁ ଚା ପିଇକି ଆସିଛି। ମନୁ ଭାଇ, ମୋତେ କ୍ଷମା କରିଦେବ, ଋଷିଙ୍କ ବାପା ମା ସହିତ ମୁଁ ଅର୍ଚ୍ଚନା ବାହାଘର ବିଷୟରେ କଥା ହେଇପାରିଲିନି।
ବଳରାମ ଭାଇ, ଏଥିରେ ତମର ଭୁଲ କ'ଣ? ଯଦି ଅଚୁର ବାହାଘର ଋଷି ସାଙ୍ଗରେ ହବାର ଥାନ୍ତା, ତାହେଲେ ତ ପ୍ରିନ୍ସର ମୁଦି ପିନ୍ଧା ଦିନ ତା ବାହାଘର କଥା ଆଗକୁ ବଢ଼ି ପାରିଥାନ୍ତା।
ହଁ ଭାଉଜ, ମୁଁ ସେ ବାହାଘର ଦିନ ଘଟଣା ବିଷୟରେ କଥା ହେବା ପାଇଁ ଆସିଥିଲି। ବୋଉଙ୍କ ମା ସବୁଆଡ଼େ ସମସ୍ତଙ୍କୁ କହୁଛନ୍ତି ଅର୍ଚ୍ଚନାର ବାହାଘର ହେଇପାରୁନି ବୋଲି ସେ କୁଆଡ଼େ ଈର୍ଷାରେ ତାଙ୍କ ପୁଅର କ୍ୟାରେକ୍ଟର ଖରାପ ବୋଲି କହି ବାହାଘର ଭାଙ୍ଗିଦେଲା। ସେ ତାଙ୍କ ଜଣାଶୁଣାରେ ସମସ୍ତଙ୍କୁ ଫୋନ୍ କରି କହୁଛନ୍ତି ଅର୍ଚ୍ଚନା ପାଠଶାଠ ପଢ଼ିନି କି ଘର କାମ କିଛି କରୁନି, ସେ କୁଆଡ଼େ କାହା ଘରର ବୋହୂ ହେବା ପାଇଁ ଯୋଗ୍ୟା ନୁହେଁ। କି କଥା କହିଲ ଭାଉଜ, ବନ୍ଧୁ ହେଇ ଏମିତି କାହା ନାଁରେ କିଛି ଖରାପ କଥା କହିବା କ'ଣ ଠିକ୍?
ବଳିଆ, ତୁ ଏ କଥା କେମିତି ଜାଣିଲୁ?
ଆରେ ମନୁ ଭାଇ, ବୋହୂମାଙ୍କ ମା ସକାଳୁ ତାଙ୍କ ସବୁ ବନ୍ଧୁମାନଙ୍କୁ ଫୋନ୍ କରି ଏ କଥା ପ୍ରଚାର କରୁଛନ୍ତି। ମୋ କାନରେ ପଡ଼ିଲା ତ ମୁଁ ତମକୁ ଜଣେଇଦେଲି।
ମୋ ମାମାଙ୍କ ବିଷୟରେ ଆଜେ ବାଜେ କଥା କହିବା ବନ୍ଦ କର।
ଆଜେ ବାଜେ କଥା ମୁଁ କହୁନି, ଆଜେ ବାଜେ କଥା ତମ ମାମା କହୁଛନ୍ତି। ଅର୍ଚ୍ଚନା ବିଷୟରେ ସେ ଏମିତି କଥା କେମିତି କହିପାରୁଛନ୍ତି? କ'ଣ ଭୁଲ ଅର୍ଚ୍ଚନାର କୁହ ମତେ।
ତମେ ଭୁଲି ଯାଅନି ତମ ଭଉଣୀଙ୍କ ପାଇଁ ମୋ ଭାଇର ବାହାଘର ଭାଙ୍ଗିଛି ବୋଲି।
ମୋ ଭଉଣୀ ପାଇଁ ନୁହେଁ, ତମ ଭାଇର ଚରିତ୍ର ପାଇଁ। ସବୁ ଭୁଲ ପ୍ରିନ୍ସର, ଆଉ ତା ଭୁଲ ପାଇଁ ତାକୁ ପନିଶମେଣ୍ଟ ମିଳିବା ଉଚିତ ଥିଲା, ଆଉ ତମ ମାମା ବି ସେ କଥାକୁ ଆକ୍ସେପ୍ଟ କରିବା ଉଚିତ। କିନ୍ତୁ ନା, ତମ ମାମା କ'ଣ କଲେ? ଉଲ୍ଟା ଆମକୁ ଅପମାନ ଦେଲେ, ଆଉ ଏବେ ଅର୍ଚ୍ଚନା ବିଷୟରେ ଲୋକଙ୍କ ଆଗରେ ଇଆଡ଼ୁ ସାଡ଼ୁ ଗପିବା ଆରମ୍ଭ କରିଦେଇ ସାରିଲେଣି। କ'ଣ ପାଇଁ? ହଁ,
ମୋ ମାମା କିଛି ମିଛ କହୁନାହାନ୍ତି। ତମେ ମାନେ ସତକୁ ଆକ୍ସେପ୍ଟ କରିବା ଶିଖ। ସତ ଏଇଆ ଯେ ତମ ଭଉଣୀ ପାଠ ପଢ଼ିନାହାନ୍ତି, ସେ ମୂର୍ଖ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ତାଙ୍କର ବାହାଘର ହେଇପାରୁନି। ଆଉ ସିଏ ଆଉ କାହାର ବାହାଘର ଦେଖିଲେ ସହି ପାରୁନାହାନ୍ତି।
ଚୁପ୍ କର ରୋଜି।
ଓ, ଅପ୍ରିୟ ସତ କଥା କହିଦେଲି ବୋଲି ବାଧିଗଲା, କିନ୍ତୁ ମୁଁ କହିବି ମୁଁ କିଛି ଭୁଲ କହୁନି। ତମ ଭଉଣୀ ଯଦି ମୋ ଭାଇର ବାହାଘର ଭାଙ୍ଗି ଦେଇପାରିଲା, ତାହେଲେ ମୋ ମାମା ଯାହା ବି କରୁଛନ୍ତି ନା ଏକଦମ ଠିକ କରୁଛନ୍ତି। ଆଉ ହଁ, ତମେ ନା ମତେ କିଛି ବି କୁହନି। ସମସ୍ତଙ୍କ ସାମ୍ନାରେ ନିଜ ସ୍ତ୍ରୀର ସମ୍ମାନ ଯେମିତି ତମେ ରଖିଲ ନା, ସେଇଟା ମୁଁ ଦେଖି ସାରିଛି।
ସମ୍ମାନ ରଖିଲା ଭଳି କଥାବାର୍ତ୍ତା କରିଥିଲେ ନିଶ୍ଚୟ ରଖିଥାନ୍ତି, କିନ୍ତୁ ତମେ ତ କ'ଣ ଭାବିଥିଲ? ତମେ ମୋ ଭଉଣୀକି ଅପମାନ ଦବ ଆଉ ମୁଁ ଚୁପ୍ ରହିଥାନ୍ତି?
ଏକ୍ଜାକ୍ଟଲି। ତମେ ଯଦି ତମ ଭଉଣୀ ପାଇଁ ବାହାରି ପାରୁଛ, ତାହେଲେ ମୁଁ ମୋ ଭାଇ ପାଇଁ କ'ଣ ପାଇଁ ବାହାରି ପାରିବିନି? ଯଦି ତମେ ମାନେ ଅର୍ଚ୍ଚନାଙ୍କ ବାହାଘର ପାଇଁ ପୁରା ଫ୍ୟାମିଲି ଚିନ୍ତା କରିପାରୁଛ, ତାହେଲେ ମୋ ଭାଇର ବାହାଘର ପାଇଁ ମାମାଙ୍କର ଚିନ୍ତା କରିବାର ଅଧିକାର ଅଛି।
ତମର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛ? ତମେ ଭୁଲ କୋଉଟା ଠିକ କୋଉଟା ବୁଝିନ।
ଯଦି ବୁଝିନ, ମୁଁ ପୁଣି ଥରେ କହୁଛି, ଶୁଣ ଆଉ ସେ କଥାକୁ ମାନ ଯେ ତମ ଭାଇର ବାହାଘର ତା ଭୁଲ ପାଇଁ ଭାଙ୍ଗିଛି, ମୋ ଭଉଣୀ ଅର୍ଚ୍ଚନା ପାଇଁ ନୁହେଁ। ତେଣୁ ତମ ମାମାଙ୍କର ପ୍ରିନ୍ସ ଉପରେ ରାଗିବା ଉଚିତ ଥିଲା, କିନ୍ତୁ ସେ କ'ଣ କଲେ? ସେ ସେୟା ନ କରି ପ୍ରିନ୍ସର ଭୁଲ ଅଛି ଜାଣିକି ବି ପ୍ରିନ୍ସକୁ ସପୋର୍ଟ କଲେ।
ବଡ଼ ଅଜବ ଲୋକ ତମେ। ସେ ତାଙ୍କ ପୁଅ, ସେ ନିଜ ପୁଅକୁ ସପୋର୍ଟ କରିବେନି ତ କାହାକୁ କରିବେ? ତମ ଭଉଣୀକୁ?
ବାସ୍, ସେଇଟା ହିଁ ଫରକ ତମ ସଂସ୍କାର ଆଉ ଆମ ସଂସ୍କାର ଭିତରେ। ମନେ ପକାଅ, କାଲି ଯେତେବେଳେ ମୁଁ ତମକୁ ଗାଳି କରିଥିଲି, ମୋ ବୋଉ ମୋତେ ସପୋର୍ଟ କରିଥିଲା ନା? ବରଂ ସେ ତମକୁ ସପୋର୍ଟ କରି ମୋତେ ଗାଳି କରିଥିଲା। ଆଉ ସସମ୍ମାନେ ଆମ ଘରକୁ ତମକୁ ନେଇକି ଆସିଥିଲା। କାହିଁକି ଜାଣିଛ? କାହିଁକି ନା ବାପା ବୋଉ ତମକୁ ତାଙ୍କ ଝିଅ ବୋଲି ଭାବନ୍ତି।
ବାସ୍, ମତେ ଆଉ କିଛି କୁହନି। ତମେ ବୋଧେ ଅନ୍ଧ ରାଇଜରେ ଅଛ। ମା ମତେ ସେଠି କିଛି ନ କହି ଘରକୁ ନେଇ ଆସିବା ପଛରେ ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା। ସିଏ ଯଦି ମତେ ସେଠି କିଛି କହିଥାନ୍ତେ, ତାହେଲେ ଏ ପରିବାର ବଦନାମ ହେଇଥାନ୍ତା, ଆଉ ତାପରେ ଅର୍ଚ୍ଚନାଙ୍କ ପାଇଁ ବାହାଘର ପ୍ରସ୍ତାବ ଆସିବା ଆହୁରି କଷ୍ଟ ହେଇଯାଇଥାନ୍ତା। ସେଇଥିପାଇଁ ସେ ସମସ୍ତଙ୍କ ସାମ୍ନାରେ ଭଲେଇ ହବାର ଅଭିନୟ କଲେ।
ରୋଜି, ରୋଜି, ତମ ସାଙ୍ଗେ କଥାବାର୍ତ୍ତା ହେବା ପାଇଁ ବେକାର। ତମେ ନା ଠିକ ତମ ମାମାଙ୍କ ପରି, ନା ମତେ ବୁଝିବାକୁ ଚେଷ୍ଟା କରୁଛ ନା ମୋ ଘର ଲୋକମାନଙ୍କୁ। ନା ସେମାନଙ୍କୁ ଆଜି ପର୍ଯ୍ୟନ୍ତ ତମେ ଭଲ ପାଇବା ଦେଇପାରିଲ, ନା ତାଙ୍କୁ ନିଜର କରି ଆକ୍ସେପ୍ଟ କରିପାରିଲ, ନା ତମେ ଭଲ ବୋହୂ ହେଇପାରିଲ, ନା ଭଲ ମଣିଷ।
ସେ ଅର୍ଚ୍ଚନା ପାଇଁ ମତେ ଆଜି ଏତେ କଥା ଶୁଣିବାକୁ ପଡୁଛି। ମୁଁ ବି ଦେଖିବି ସେ କେମିତି ଆଉ କାହାକୁ ବାହା ହବ।
ଓହୋ, ବଞ୍ଚିଗଲା ମଣିଷ। ତୁ ଏବେ ଆଉ କିଛି କରିପାରିବୁନି, ହେଲା?
ତୁ କଣ ଭାବୁଛୁ ମୁଁ ତତେ ଏତେ ସହଜରେ ଛାଡ଼ିଦେଲି? ମୋଟେ ନୁହେଁ। ଦେ ସେ ଝିଅ ନମ୍ବର ଦେ, ଦେ ପରା କହୁଛି, ସେ ଝିଅ ନମ୍ବର ଦେ।
ନାଇଁ, ମୁଁ ସେ ନମ୍ବର ଦେଇପାରିବିନି।
ଦବୁନି ତ? ନାଇଁ ନାଇଁ, ଦବୁନି ତ?
ଆରେ ନା କହୁଛି ପରା।
ନ ଦେ, ମୋ ପାଖେ ଆଉ ଗୋଟେ ଉପାୟ ଅଛି, ହେଲା?
ଆରେ କୁଆଡେ ଯାଉଛୁ ରବି? ରହିଯା ରବି।
କଣ ନବ?
ନାଇଁ ଆଜ୍ଞା, କିଛି ନାହିଁ। ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଥିଲି କି ଏବେ ଯୋଉ ଝିଅଟା ସଉଦା ନେଇଗଲା, ଆପଣ ତାକୁ ଜାଣିଛନ୍ତି କି?
ତାଙ୍କ ପରିବାର ମୁଁ ସମସ୍ତଙ୍କୁ ଜାଣେ, ସେ ମୋର ପୁରୁଣା କଷ୍ଟମର। ଏ ତାଙ୍କ ଘର ଏଇ ଆଗରେ। ହେଲେ ତମେ କାହିଁ ତାଙ୍କ ବିଷୟରେ ପଚାରୁଛ?
ନାଇଁ ଆଜ୍ଞା, କଥା କଣ କି ସିଏ ମୋ ସ୍କୁଲ ବେଳର ସାଙ୍ଗ। ବହୁତ ଦିନ ହେଲା ଏ ଏରିଆ ଛାଡି ମୁଁ ବାହାରକୁ ଚାଲି ଯାଇଛି। ଏବେ ଯେହେତୁ ଆସିଛି, ତାଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ ଚାହୁଁଛି ଆଉ।
ଆଚ୍ଛା, ଏ ତ ବହୁତ ଭଲ କଥା। ପିଲାଦିନ ସାଙ୍ଗ କେବେ ବି ଭୁଲିବା କଥା ନୁହଁ।
ଆଜ୍ଞା, ସେଇଥିପାଇଁ ମୁଁ ତାଙ୍କୁ ସରପ୍ରାଇଜ ଦବାକୁ ଚାହୁଁଥିଲି। ଆପଣ ତାଙ୍କ ମୋବାଇଲ ନମ୍ବର ଟିକେ ଦେଇପାରିବେ କି?
ମୋବାଇଲ ନମ୍ବର ତ ମୋ ପାଖରେ ନାହିଁ। ହଁ, ତାଙ୍କ ଘରର କିନ୍ତୁ ଲ୍ୟାଣ୍ଡଫୋନ୍ ନମ୍ବରଟା ମୋ ପାଖରେ।
ହଁ ଆଜ୍ଞା, ଟିକେ ଦଉନାହାନ୍ତି।
ହଉ, ଠିକ ଅଛି।
Thank you, thank you ଆଜ୍ଞା।
ଓଏ ଓଏ, ନମ୍ବରଟା ନେଇ କଣ କରିବୁ ତୁ?
କଣ କରିବି ସେଟା ସମୟ କହିବ, ମୁଁ ନୁହଁ।
ରବି, ମୋ କଥା ଟିକେ ଶୁଣ ରବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।